ଶୁଭମୁକ୍ତି ହେଲା ଅର୍ଣ୍ଣ ପ୍ରଡକ୍ସନର ଦୁଇଟି ନୂଆ କମେଡି ୱେବ୍ ସିରିଜ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ସାଇଲେଣ୍ଟ କମେଡିର ମଜା ନେବେ ଦର୍ଶକ। କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ପରିକଳ୍ପନାରେ ଏହି ୱେବ୍ ସିରିଜ୍ ପ୍ରସ୍ତୁତ କରାଯାଇଛି। ୱେବ୍ ସିରିଜ୍ର ପ୍ରଯୋଜକ ଅଶୋକ ଦାସ ରହିଛନ୍ତି। ସିରିଜ୍ଟି ୱେବ୍ ଚ୍ୟାନେଲରେ ଚାଲିବ ଏବଂ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଲେଖାଏଁ ଅଧ୍ୟାୟ ଆସିବ ବୋଲି ପ୍ରଯୋଜନା ସଂସ୍ଥା ସୂଚନା ଦେଇଛନ୍ତି। ତେବେ ନୂଆ ୱେବ୍ ସିରିଜ୍ ଟିଙ୍ଗା ଟେରୁରେ ଓଡ଼ିଶାର ଜଣେ ପ୍ରମୁଖ କମେଡି ଅଭିନେତା ରାଜୀବ ଲୋଚନ ଓଝା ଏବଂ କଳାକାର ଗଣେଶଙ୍କ ଅଭିନୟ ଯାଦୁ ଦେଖାଇଛନ୍ତି। ଅନ୍ୟପଟେ ପରବର୍ତ୍ତୀ ସମୟରେ ଆଉ ଏକ ୱେବ୍ ସିରିଜ୍ ଆରମ୍ଭ ହେବ, ଯାହାର ନାଁ ରଖାଯାଇଛି ଓଡି ମ୍ୟାନ୍। ଓଡି ମ୍ୟାନ୍ରେ ଅଭିନୟ ସହିତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଟୁକୁନା ଷ୍ଟାଇଲିଷ୍ଟ। ଟିଙ୍ଗା ଟେରୁର ନିର୍ଦ୍ଦେଶନା ଦେଇଛନ୍ତି ଆଶିଷ କେ ଆର୍। ଦୁଇଟି ଯାକ ୱେବ୍ ସିରିଜ୍ର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ସ୍ଥିତ ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଏହି ଶୁଭ ମୁହୂର୍ତ୍ତ ଅବସରରେ ମୁଖ୍ୟ ଅତିଥି ଭାବରେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର କୁମାର ଭଟ୍ଟମିଶ୍ର, ମିଡିଆ ପ୍ଲାନ୍ର ମୁଖ୍ୟ ପ୍ରଣୟ ଜେଠୀ, ପ୍ରଯୋଜକ ଅଶୋକ ଦାସ, କମେଡି କିଙ୍ଗ ପପୁ ପମ୍ପମ୍, କମେଡି କଳାକାର ଷ୍ଟାଇଲିଶ ଟୁକୁନା ଯୋଗ ଦେଇଥିଲେ। ଏବେ ଶୁଭ ମୁକ୍ତି ହେଲା ଅର୍ଣ୍ଣ ପ୍ରଡକ୍ସନର ଦୁଇଟି ନୂଆ କମେଡି ୱେବ୍ ସିରିଜ୍। ଓଡ଼ିଶାରେ ପ୍ରଥମ ଥର ପାଇଁ ସାଇଲେଣ୍ଟ କମେଡିର ମଜା ନେବେ ଦର୍ଶକ। କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ପରିକଳ୍ପନାରେ ଏହି ୱେବ୍ ସିରିଜ୍ଟି ପ୍ରସ୍ତୁତ କରାଯାଇଛି। ତେବେ ୱେବ୍ ସିରିଜ୍ର ପ୍ରଯୋଜକ ଅଶୋକ ଦାସ ରହିଛନ୍ତି। ସିରିଜ୍ଟି ୱେବ୍ ଚ୍ୟାନେଲରେ ଚାଲିବ ଏବଂ ପ୍ରତ୍ୟେକ ସପ୍ତାହରେ ଗୋଟିଏ ଲେଖାଏଁ ଅଧ୍ୟାୟ ଆସିବ ବୋଲି ପ୍ରଯୋଜନା ସଂସ୍ଥା ସୂଚନା ଦେଇଛନ୍ତି। ନୂଆ ୱେବ୍ ସିରିଜ୍ ଟିଙ୍ଗା ଟେରୁରେ ଓଡ଼ିଶାର ଜଣେ ପ୍ରମୁଖ କମେଡି ଅଭିନେତା ରାଜୀବ ଲୋଚନ ଓଝା ଏବଂ କଳାକାର ଗଣେଶଙ୍କ ଅଭିନୟ ଯାଦୁ ଦେଖାଇଛନ୍ତି।
କହିଦେଉଛି, ଏଇଟା ଫିଲ୍ମ ନୁହେଁ କି ଟିଭି ସିରିଏଲ୍ ନୁହେଁ। ଏ ଦୁଇଟା ଯାକ ହେଉଛି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ୱେବ୍ ସିରିଜ୍ ଭଳିଆ। ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏବଂ ସାଇଲେଣ୍ଟ କମେଡ଼ି। ସେଥିରେ କୌଣସି ଡାଇଲଗ୍ ନାହିଁ ଏବଂ କଲର୍ ନୁହେଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର। ଟିଙ୍ଗା ଟେରୁ ଦୁଇ ଜଣ ଏବଂ ତାଙ୍କର ଡେଲି ଡେଲି ଆକ୍ଟିଭିଟିଜ୍, ବିଭିନ୍ନ ଫନି ଘଟଣା, ଭଲ ଲାଗିବ ବୋଲି ବିଶ୍ୱାସ। ଏବଂ ଏ କନସେପ୍ଟ ମୋତେ ଲାଗୁଛି 7 ବର୍ଷରୁ 70 ବର୍ଷ, କାରଣ ଲାଙ୍ଗୁଏଜ୍ ନାହିଁ, ତେଣୁ ଏହାର ବାଉଣ୍ଡ୍ରି କିଛି ରହିବନି, ସମସ୍ତେ ଦେଖିବେ।